ଭାଇ ଭଉଣୀର ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା। ଆଉ ଭାଇ ମଧ୍ୟ ବଚନ ଦେଇଥାଏ କି ଭଉଣୀ, ସାରା ଜୀବନ ସୁରକ୍ଷାର ଦାୟିତ୍ୱ ମୁଁ ନେଉଛି। ତେଣୁ ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 30ରେ ପାଳିବା ନା 31ରେ ପାଳିବା, ଆମେ ଏ କଥାକୁ ଟିକେ ଆଲୋଚନା କରିବା, ଯାହାକି 30 ଅଗଷ୍ଟକୁ ପାଳନ କରାଯିବ। ଯେହେତୁ ଆପଣଙ୍କର 30ରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଶୁଣିଛନ୍ତି, ଯେଉଁ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିତ ମୃତ୍ୟୁ ହୋଇଥାଏ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡ଼ୁଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଛନ୍ତି, ତ ଫ୍ରେଣ୍ଡସ୍, କେଉଁ ଦିନ ବାନ୍ଧିବେ ରାକ୍ଷୀ, ଆମେ ଆପଣଙ୍କୁ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ। ବହୁ ଲୋକ କହୁଛନ୍ତି କି 31 ତାରିଖରେ ବନ୍ଧା ହେବ ରାକ୍ଷୀ। ଅନେକ ଜାଣିଛନ୍ତି 31 ତାରିଖରେ ବନ୍ଧା ହେବ, କିନ୍ତୁ ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି ଯେ 30 ଅଗଷ୍ଟ ପୁରା ଦିନ ଆପଣଙ୍କର ପୂର୍ଣ୍ଣିମା ରହୁଛି। ଆଉ ପୂର୍ଣ୍ଣିମାର ଆରମ୍ଭ ଆପଣ ଜାଣି ଆନନ୍ଦିତ ହେବେ। ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58 ମିନିଟରୁ ଆରମ୍ଭ କରି ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟ ହେଉଛି ଉପଯୁକ୍ତ ସମୟ ବା ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମା ରହୁଥିବାରୁ ଆପଣ ନିଶ୍ଚିତ 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। ତେଣୁ ଏହି 30 ଆପଣଙ୍କର ଭଦ୍ରାକାଳ ରହୁଥିବା ହେତୁ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥା ଲେଖା ହୋଇଛି। ହଁ ବନ୍ଧୁଗଣ, ଆପଣ ଯଦି ଭଦ୍ରାକାଳରେ ରାକ୍ଷୀ ବାନ୍ଧୁଛନ୍ତି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏ କଥା ମୁଁ କହୁନି, ଏକଥା ଆପଣ ପୁରାଣରେ ଶୁଣିଥିବେ। ସୂପନେଖା ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲେ ନିଜ ଭାଇକୁ, ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଘର୍ଣ୍ଣିତ ହୋଇଥିବା ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଯେ ଏହି ଭଦ୍ରା ଯେତେବେଳେ ତୁମ କାଳ ଚାଲିବ ବା ଭଦ୍ରାକାଳ ଚାଲିବ, ସେତେବେଳେ କୌଣସି ଶୁଭ କର୍ମ କରିହେବ ନାହିଁ, ନା ବ୍ରତ, ନା କୌଣସି ତୀର୍ଥ, ନା କୌଣସି ଭଦ୍ରାକାଳରେ ଶୁଭ କାର୍ଯ୍ୟ କରିହେବ। ଏଣୁ ଯେହେତୁ ଭଦ୍ରାକାଳ ଚାଲୁଛି, 30 ଅଗଷ୍ଟରେ 10ଟା 58ରୁ ଆରମ୍ଭ ହେବ ଭଦ୍ରାକାଳ। ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତାହା ନୁହେଁ। ଏଥିରେ ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ପାଳନ କରାଯିବ। ବା ଭଦ୍ରାକାଳର ଯେତେ ନିୟମ ରହିଛି, ଏଥର ଭଦ୍ରାକାଳ ସାରା ଦିନ ରହିବ। କିନ୍ତୁ ଏହି ଦିନ ଆପଣ ଜାଣି ରଖିବା ଉଚିତ, ଭଦ୍ରାକାଳ ଏହି ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ସେ ଲୋକରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଭଦ୍ରାକାଳ ବା ଭଦ୍ରାଙ୍କର ବାସ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ କାଳରେ ଭଦ୍ରା ଲୋକରେ ରହିଥିବାରୁ ଏଥିରେ ଭଦ୍ରାକାଳର ସମୟ ଆମର କୌଣସି ଭଦ୍ରାକାଳ ଲାଗୁ ହେବ ନାହିଁ। ତେଣୁ ଆପଣ ରାକ୍ଷୀ ବାନ୍ଧି ପାରିବେ। ସେହି 30 ତାରିଖ ଦିନ ଆପଣଙ୍କ ପାଇଁ ଶୁଭ ସମୟ ରହିବ, କିନ୍ତୁ 10ଟା 58ରେ ପୂର୍ଣ୍ଣିମା ରହୁଅଛି। 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଆପଣଙ୍କୁ ଅତି ଶୁଭ ଫଳ ପ୍ରାପ୍ତ ହେବ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଛି, ଆପଣ ନିଶ୍ଚିତ ମନେ ରଖନ୍ତୁ। ଭଦ୍ରାକାଳର ନିୟମ। ଏହି ରାକ୍ଷୀ ବନ୍ଧନର ବିଶେଷ ନିୟମ ରହିଅଛି, ଆପଣ ନିଶ୍ଚିତ ମାନନ୍ତୁ, କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ। ଭଉଣୀ ହାତରୁ ରକ୍ଷା ସୂତା ବାନ୍ଧି ଭାଇର ନିରୋଗ ଏବଂ ସୁସ୍ଥ କାମନା କରେ ଭଉଣୀ। ଭାଇର ସବୁବେଳେ ଭଲ କାମନା କରେ ଏବଂ ତା ସହିତ ଭାଇ ଭଉଣୀ ରକ୍ଷାକର୍ତ୍ତା ସାଜିବାର ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏହି ଦିନରେ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଛି, ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗାଇଲେ ଅତି ଶୁଭ ଫଳ ପ୍ରାପ୍ତ ହେବ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଘିଅ ଦୀପଟିଏ ଲଗାନ୍ତୁ, ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବା ବେଳେ ଭାଇର ମୁହଁ ଯେମିତି ଦେଖିବେ, ପୂର୍ବକୁ ରହିଥିବ ନହେଲେ ଉତ୍ତରକୁ ରହିଥିବ। ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟି ପଶ୍ଚିମ ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତିମୟ ଶୁଭ ହୋଇଥାଏ। ଏହି ଭିଡ଼ିଓକୁ ଆପଣ ନିଶ୍ଚିତ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣିନାହାନ୍ତି। ଯେହେତୁ ଏଇ ଦିନ ବୁଧବାର ପଡ଼ୁଛି ବା ଅନ୍ୟ ଯେଉଁ ବାର ପଡ଼ୁଛି, ଯଦି ପ୍ରଥମ ରାକ୍ଷୀ ଗୋମାତାଙ୍କୁ ଦାନ କରୁଛନ୍ତି, ତାପରେ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ତେବେ ଅତି ଶୁଭ ହୋଇଥାଏ। ଏଥର ବୁଧବାର ଯେ ଭଉଣୀମାନେ ଯଦି ରାକ୍ଷୀ ଆପଣ ଗଣେଶଙ୍କୁ ଅର୍ପଣ କରୁଛନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କ ଅତିଶୟ ସୁଖ ଏବଂ ଲାଭ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଅଛି, ଅତିଶୟ ଶୁଭ ଦିନଟେ। ଆପଣମାନେ ଏହି 30 ଅଗଷ୍ଟରେ ତ ରାକ୍ଷୀ ବାନ୍ଧିବେ।
ମନେ ରଖନ୍ତୁ, ଛିଡ଼ା ରାକ୍ଷୀ, ଯେଉଁ ରାକ୍ଷୀ ଛିଡ଼ି ଯାଇଥିବ ତାହାକୁ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ନୂଆ ଏକ ରାକ୍ଷୀ ବାନ୍ଧି ପାରିବେ। କେବେ ହେଲେ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ವಿକ ଆହାର ଭୋଜନ କରନ୍ତୁ। ଖାଲି ସେତିକି ନୁହେଁ, ଯେଉଁ ଭାଇମାନେ ଏହି ଦିନ ଉପହାର ବା ରାକ୍ଷୀ ପଇସା ବାକି ରଖନ୍ତୁ ନାହିଁ, ନିଶ୍ଚିତ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେନି ମନେ ରଖିଥାନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ରୁମାଲ ଏବଂ ଦର୍ପଣ ଭଉଣୀକୁ କେବେ ବି ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କ ସମ୍ପର୍କ ବିଚ୍ଛିନ୍ନ ହେବାର ସମ୍ଭାବନା ଅଛି। ଆଉ ଏହି ଦିନ ଯଦି ଆପଣ ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ଶଙ୍ଖା ମଧ୍ୟ ଅର୍ପଣ କଲେ ଆପଣ ଅତିଶୟ ଶୁଭ ଲାଭ କରିବେ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହିବ। ଏତିକି କାମନା କରିବା ସହିତ ଏହି ନିୟମକୁ ନିଶ୍ଚିତ ପାଳନ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।